ZEE5 app download करें और देखें पूरे एपिसोड बिल्कुल फ्री।
ଅଜା।
ଆ ମା, ବସ ଏଠି। ଆଉ ମା, ସେ ପିଲା ଖବର କ'ଣ ମା? ଉଠିଲାଣି ସେ?
ହଁ ଅଜା, ମୁଁ ଏବେ ହିଁ ତାଙ୍କୁ ଚା ଦେଇକି ଆସିଲି।
ଏବେ ଆଗକୁ ତାହେଲେ କ'ଣ କରିବୁ ବୋଲି ଭାବିଛୁ? ମାନେ ସେ ପିଲା କଥାକୁ ନେଇ ପଚାରୁଛି।
ଅଜା, ମୁଁ ଭାବୁଛି ଆଜି ଏ ବିଷୟରେ ପୋଲିସ ଷ୍ଟେସନରେ ମୁଁ ଯାଇକି କଥା ହେଇ ଆସିବି। ଯଦି ତାଙ୍କ ପରିବାର ଲୋକମାନେ କେହି ବି ପୋଲିସ ଷ୍ଟେସନରେ ଗୋଟେ ମିସିଂ କମ୍ପ୍ଲେନ୍ ଦେଇଥିବେ, ତାହେଲେ ପୋଲିସ ମାଧ୍ୟମରେ ଆମର ବି ତାଙ୍କ ପାଖରେ ପହଞ୍ଚିବା ସହଜ ହେଇପାରିବ। ଆଉ ଆମେ ତାଙ୍କୁ ଏମିତି ସେମିତି ତ ଛାଡ଼ି ଦେଇପାରିବାନି ନା ଅଜା। ଯାହାହେଲେ ବି ସେ ମୋ ଜୀବନ ବଞ୍ଚେଇଛନ୍ତି, ଆଉ ତାଙ୍କ ପରିବାର ଲୋକଙ୍କ ପାଖରେ ତାଙ୍କୁ ପହଞ୍ଚେଇବା ମଧ୍ୟ ମୋ ଦାୟିତ୍ୱ।
ହଁ, ତୁ ଏକଦମ ଠିକ କଥା କହୁଛୁ। ସେଇଟା ତ ହେଉଛି ମଣିଷ ପଣିଆର କଥା। କିନ୍ତୁ ଏସବୁ ତ ଆଉ ଏନେ ସାଙ୍ଗେ ସାଙ୍ଗେ ହେଇଯିବନି ନା। ତାପରେ ତୁ ତ ତୋ ମାଇଁ କଥା ଜାଣିଛୁ, ସେ କ'ଣ ତାକୁ ଏ ଘରେ ରଖିବାକୁ ଦେବ?
ଅଜା, ମୁଁ ମାଇଁଙ୍କୁ ଯେମିତି ହେଲେ ବି ବୁଝେଇଦେବି। ମୁଁ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ ସେ ମୋତେ କେବେ ବି ମନା କରିବେନି। ହଁ, ସେଥିପାଇଁ ମୋତେ ଟିକେ ଗାଳି ଦେଇପାରନ୍ତି, କିନ୍ତୁ ତାପରେ ବି ମୁଁ ତାଙ୍କୁ ବୁଝେଇଦେବି। ଫେଣି ପାଇଁ ମୁଁ ମାଇଁଙ୍କୁ କିଛି ବି ସମସ୍ୟାର ସାମ୍ନା କରିବାକୁ ଦେବିନି ଅଜା। ଫେଣିର ସବୁ ଦାୟିତ୍ୱ ମୁଁ ନେଇଯିବି, ସବୁ ମ୍ୟାନେଜ୍ କରିଦେବି।
ଫେଣି? ତୁ କ'ଣ ୟା ନା ଫେଣି ରଖିଛୁ ଖୁସି?
ଓହୋ, ଆକ୍ଚୁଆଲି କଥା କ'ଣ କି ଅଜା, ମୁଁ ମନ୍ଦିର ଗଲାବେଳେ ୟାଙ୍କ ସାଙ୍ଗରେ ଯେବେ ଦେଖା ହେଇଥିଲି, ସେ ନା ଫେଣି ଦୋକାନରୁ ଫେଣି କିଣୁଥିଲେ। ଏ ଫେଣି।
ଫେଣି?
ହଁ। ଆଉ ମୁଁ ତ ତାଙ୍କ ନାଁ କ'ଣ ଜାଣିନି ନା, ସେଥିପାଇଁ ସେତେବେଳଠୁ ତାଙ୍କୁ ଫେଣି ହିଁ ଡାକୁଛି।
ଆଚ୍ଛା ଖୁସି, ୟା ପାଖରେ କ'ଣ କିଛି ନାହିଁ ଯେଉଁଥିରୁ ତା ପରିଚୟ ବାବଦରେ ଜଣାପଡ଼ିବ?
ନାଇଁ ଅଜା, ସେମିତି ତ କିଛି ବି ନାହିଁ। କିନ୍ତୁ ହଁ, ମୁଁ ଯେତେବେଳେ ତାଙ୍କ ସହିତ ପ୍ରଥମ ଥର ଦେଖା ହେଇଥିଲି, ସେତେବେଳକୁ ନା ସେ ଦେଖିବାକୁ ବହୁତ ରିଚ୍ ରିଚ୍ ଲାଗୁଥିଲେ, ଯେମିତି ଗୋଟେ ବହୁତ ବଡ଼ ଘରର ପିଲା ହେଇଥିବେ। ଅଜା, ମୋତେ ତ ଲାଗୁଛି ୟାଙ୍କ ଘର ଲୋକମାନେ ନା ଦିନ ରାତି ଲାଗି ପଡ଼ିକି ଏବେ ବି ୟାଙ୍କୁ ନିଶ୍ଚୟ ଖୋଜୁଥିବେ। ଆଉ ଏମିତି ବି ହେଇପାରେ ୟାଙ୍କର ନିଖୋଜ ହେବାକୁ ନେଇ କୌଣସି ପୋଲିସ ଷ୍ଟେସନରେ ମିସିଂ କମ୍ପ୍ଲେନ୍ କି ଟିଭି ନ୍ୟୁଜ୍ ପେପରରେ କିଛି ଆଡ଼ଭର୍ଟାଇଜମେଣ୍ଟ ବି ଦେଇଥାଇପାରନ୍ତି। ମୋତେ ଲାଗୁଛି ଆମେ ନିଶ୍ଚୟ ତାଙ୍କ ପରିବାର ଲୋକଙ୍କୁ ବହୁତ ଶୀଘ୍ର ପାଇଯିବା ଅଜା। ଆଉ ତା ଛଡ଼ା ପିଲାଟା ନା ଜଗା ଦର୍ଶନ କରିବାକୁ ଆସିଥିଲା, ଆଉ ଜଗା ତାର ଏମିତି ଅବସ୍ଥା କରିଛି ମାନେ ମୋତେ ଲାଗୁଛି ୟା ପଛରେ ଜଗାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ।
ହଁ ଖୁସି, ଏସବୁ ତ ଠିକ୍ ଅଛି, କିନ୍ତୁ ଏସବୁକୁ ନେଇ ତୋ ମାଇଁକୁ ତୁ ଗୋଟେ ବି ସୁଯୋଗ ଦେବୁନି ଯେଉଁଥିପାଇଁ କି ଏ ଘରେ ପୁଣି ସେ ନାଟକ ଆରମ୍ଭ କରିଦେବ।
ହେ ଭଗବାନ, କୋଉଠୁ ଆସିଲା ଏ ପିଲା? ଇଏ ମତେ ପାଗଳି କରିଦବ ମୁଁ ଦେଖୁଛି। ଏବେ ମୁଁ କଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।